ପୂର୍ବରୁ ଆମେ ଦୁଇଟି ପେପର ଡିସ୍କସନ୍ କରିଥିଲେ। ଯଦି ଓଏସଟିଟିର ଏକ୍ଜାମ୍ ସରିଯାଇଛି, ଆମେ ଇଂଲିଶ ଆଉ ଓଡ଼ିଆ ଦେଇଛନ୍ତି। ଏବେ ଆମେ ଓଡ଼ିଆ ଅପସନାଲ୍ ଡିସ୍କସନ୍ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତଳେ ଆମର ଲିଙ୍କରେ ତଳେ ଲିଙ୍କ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆମେ ଏବେ set D B section third I ର ଡିସ୍କସନ୍ କରିବା। ଓଡ଼ିଆ ଅପସନାଲ୍ 41 ନମ୍ବର। ଆମେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ପଢ଼ିବାନି, ଆମେ ବହୁତ ସର୍ଟକଟ୍ରେ ଆନ୍ସର କରିବା। ଭଗତ ସିଂ ଆଉ ତାଙ୍କ ସାଥୀକୁ ମୁକ୍ତି ଦେବା ପାଇଁ ଗାନ୍ଧିଜୀଙ୍କ ଅନୁରୋଧକୁ ଇରୱିନ୍ ପ୍ରତ୍ୟାଖ୍ୟାନ କରିଥିଲେ କାହିଁକି? ତାର ଉତ୍ତରଟା ହେଉଛି ସି, ବ୍ରିଟିଶ ସରକାର ତାଙ୍କ ଦମନ ନୀତିକୁ କୋହଳ କରିବାକୁ ଚାହୁଁନଥିବାରୁ। ଉତ୍ତରଟା ହେଉଛି ସି। 42, ତୁଳା ବୀଣାର ରଚୟିତା କିଏ? ଜଗନ୍ନାଥ ଦାସ। ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଲା ଯୌଗିକ ବାକ୍ୟ, ଅପସନ୍ ଏ। ପତେ ସିନା ମୁଁ ତତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା, ରେଖାଙ୍କିତ ଅଂଶଟି କେଉଁ ପଦ? ସିନା, ସିନାଟି କେଉଁ ପଦ? ବି, ବିଶେଷଣ। ନୟନ ଉଜ୍ଜଳ କଜ୍ଜଳ ଲାଞ୍ଜି ଅନାଇ ଦେଇ, ଗଭୀର ଜଳରେ ପଶିଲେ ମୀନ ଭୟକୁ ପାଇ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅର୍ଥାନ୍ତର ନ୍ୟାସ, ଅପସନ୍ ସି। 46 ନମ୍ବର, ଆଣ୍ଠୁ ଆଡ଼ୁଆ ନିଶାପ, ଏଇ ରୂଢ଼ିର ଅର୍ଥ କ'ଣ? ବି, ଓଲଟା ବୁଝାମଣା। ତାର ଚାଲି ବଡ଼ ସୁନ୍ଦର, ରେଖାଙ୍କିତ ପଦଟି କେଉଁ କାରକ? ଚାଲି, ଚାଲିଟି କେଉଁ କାରକ? କରଣ, ଅପସନ୍ ସି। ତୋ ବିନା ନାହିଁ ଅନ୍ୟ ଗତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତୋ। ଷଷ୍ଠୀ, ଅପସନ୍ ଏ। କହିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ବିବକ୍ଷା, ଅପସନ୍ ସି। ନିଘଞ୍ଚ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ତତ୍ପୁରୁଷ, ଅପସନ୍ ଏ। 51, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ବି, ବିକିରଣ, ଅପସନ୍ ବି। ହୃଷିକେଶ, ଏହି ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ସି, ହୃଷିକ ଯୁକ୍ତ ଏସ। ଚିର ହାହାମୟ ଏଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ, ଏହା କେଉଁ ଛନ୍ଦରେ ରଚିତ? ଚୋଖୀ, ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ଅପସନ୍ ଡି, ସାମ୍ୟ। ଧାରଣ ଶବ୍ଦଟାର ପ୍ରକୃତି ପ୍ରତ୍ୟୟ କ'ଣ? ଅଣ, ଅପସନ୍ ଏ।